ଚୈତରେଷା ଓ ଧରଣୀ ପେନୁ ଯାତ୍ରା ପାଳନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଝିଙ୍କିରିଗୁଡ଼ା ପଞ୍ଚାୟତର କିରାମାହା ଗ୍ରାମ ବଡ଼ ସାହିରେ ଚୈତରେଷା ଓ ଧରଣୀ ପେନୁ ଯାତ୍ରା ପାଳନ କରାଯାଇଛି। ଏହି ଧରଣୀ ପେନୁ ଯାତ୍ରା ଗତ ଚୈତ୍ର ମାସ 24 ତାରିଖ ଦିନ ଆରମ୍ଭ ହୋଇ ବୁଧବାର 3 ତାରିଖ ଦିନ ଶେଷ ହେବ। ଗ୍ରାମର ମୁଖ୍ୟ ପୂଜାରୀ ଡାକାସା ମଳିକ ପୂଜା ବିଧି କରିଥାନ୍ତି। ଏହି ଧରଣୀ ପେନୁ ଯାତ୍ରାରେ ମୁଖ୍ୟତଃ ସିଆଡ଼ି ପୂଜା, ଚୈତ ରେସା, ଆଡାଙ୍ଗା ପୂଜା, କସରା ଧାନ, କାନ୍ଦୁଲ ପୂଜା, ନୂଆ ବିହନ, ନୂଆ ଫଳ, ମହୁଲ, ଆମ୍ବ ସମେତ ପାହାଡ଼ ପର୍ବତ, ବିଲବାଡ଼ି ଇତ୍ୟାଦି ପୂଜା କରାଯାଇଥାଏ ଏବଂ ନୂଆ ଖାଇଥାନ୍ତି। ଏହି ଧରଣୀ ପେନୁ ଯାତ୍ରା 10 ଦିନ ଧରି ଚାଲିଛି। ଏହି ଧରଣୀ ପେନୁ ଯାତ୍ରା ଆଦ୍ୟରୁ ରହିଛି ଓ ରହିବ ବୋଲି ବଡ଼ ସାହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ କହୁଛନ୍ତି। ଏହି ଯାତ୍ରା ପାଳନ କରିବା ଦ୍ୱାରା ଗ୍ରାମରେ ବର୍ଷା ହୁଏ ଏବଂ ଗ୍ରାମ ଶାନ୍ତ ରୁହେ ଏବଂ ଡଙ୍ଗରିଆ ଦେବାଦେବୀମାନେ ପ୍ରସନ୍ନ ହୋଇଥାନ୍ତି। ଏହି ଯାତ୍ରାରେ କିରାମାହା ବଡ଼ ସାହି, କୁରୁକୃପା ସାହି, ଜିମୁରଗୁଡ଼ି ସାହିର ସମସ୍ତ ବାପା ମା, ଭାଇ ଭଉଣୀ ଉପସ୍ଥିତ ରହି ପୂଜା କରିବା ସହିତ ରେସା କରିଥାନ୍ତି। ବଡ଼ ସାହିର ରାଜୀବ ସୁନ୍ଦା ମାଝୀ କହିଛନ୍ତି, ଏହି ଧରଣୀ ପେନୁ ଯାତ୍ରା ଆଦ୍ୟ କାଳରୁ ରହିଛି। ଏହାକୁ ଆମେ ପାଳନ କରୁଛୁ ଓ ଆଗକୁ ମଧ୍ୟ କରିବୁ। ଏହା କରିବା ଦ୍ୱାରା ଆମ ଗ୍ରାମରେ ଭାଇଚାରା ସୃଷ୍ଟି ହୁଏ ଏବଂ ପରମ୍ପରା ଅନୁଯାୟୀ ବର୍ଷା ହୁଏ, ଫସଲ ମଧ୍ୟ ଭଲ ହୁଏ, ପାହାଡ଼ ପର୍ବତକୁ ପୂଜା କରିଥାଉ। ଭୀମସେନ ବଡ଼ମାଝୀ କହିଛନ୍ତି, ଏହି ଧରଣୀ ପେନୁ ଯାତ୍ରା ଆମ ବାପା ଓ ଜେଜେ ଥିବା ସମୟରେ ପାଳନ କରାଯାଉଥିଲା। ଏବେ 2 ବର୍ଷ ଲକଡାଉନ ଥିବାରୁ ଏହାକୁ ପାଳନ କରିନଥିଲୁ। ଏବେ ଆଡ଼ମ୍ବର ଦ୍ୱାରା ପାଳନ କରୁଛୁ ବୋଲି କହିଛନ୍ତି। ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିମାନେ ଗ୍ରୁଡିସା ବଡ଼ମାଝୀ, ଜିଙ୍କୁଲା ବଡ଼ମାଝୀ, ସଞ୍ଜୀବ ସୁନ୍ଦ୍ରା ମାଝୀ, ଭୀମସେନ ବଡ଼ମାଝୀ, ଲିଙ୍ଗରାଜ ମାଝୀ, ସଦାନନ୍ଦ ମଳିକ, ସୁନୀଲ ମାଳିକ, ରାମେଶ୍ୱର ବଡ଼ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।